ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ବାବୁ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଆଟିଗାଁ ପଞ୍ଚାୟତ ଏଡିଇଓ। ପ୍ରଧାନମନ୍ତ୍ରୀ ଆବାସ ପାଇଁ 6000 ଟଙ୍କା ଲାଞ୍ଚ ନେଉଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆଟିଗାଁ ପଞ୍ଚାୟତ ଏଡିଇଓ ଦେବେନ୍ଦ୍ର ସାହୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବା ପାଇଁ ଆଟିଗାଁର ଶ୍ରୀବତ୍ସ ଭୋଇଙ୍କ ଠାରୁ 6000 ଟଙ୍କା ଲାଞ୍ଚ ନେଉଥିଲେ। ବ୍ଲକ ସମ୍ମୁଖରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟରେ ତଦନ୍ତ ଚଳାଇଛି ଭିଜିଲାନ୍ସ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ବାବୁ ପଡ଼ିଛନ୍ତି। ଏକଥା ଜାଣିଲା ପରେ ବି ଯେ ଲାଞ୍ଚୁଆ ବାବୁଙ୍କ ଉପରେ ସରକାରଙ୍କର ନଜର ରହିଛି, ଜିରୋ ଟଲରାନ୍ସର ନୀତି ରହିଛି ଏବଂ ଅନେକ ବଡ଼ ବଡ଼ ସରକାରୀ ବାବୁ ୟା ଭିତରେ ଜେଲ୍ ବି ଭୋଗି ସାରିଲେଣି ଏବଂ ଅଚଳାଚଳ ସମ୍ପତ୍ତି, ତା ସହିତ ଯେଉଁଭଳି ଭାବରେ ଲୋକମାନଙ୍କ ଉପରେ ଜୁଲମ କରି ତାଙ୍କଠୁ ଟଙ୍କା ଏମାନେ ଆଦାୟ କରିଥାନ୍ତି ବିଭିନ୍ନ କାମ ପାଇଁ, ସେ ସବୁକୁ ନେଇକି କାର୍ଯ୍ୟାନୁଷ୍ଠାନ ଗୁଡ଼ିକୁ ଦେଖିଲା ପରେ ବି ଏଭଳି ଲାଞ୍ଚୁଆ ବାବୁମାନେ ଟଙ୍କା ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି। ଏବଂ ଅଧିକ ସୂଚନା ଆମେ ନେଇଯିବା, ଏବେକାର ଅପଡେଟ୍ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଉମେଶ ତୁରିଆ ରହୁଛନ୍ତି କଳାହାଣ୍ଡିରୁ ସହଯୋଗୀ। ଉମେଶ, ଏମାନେ ଯାହା ଜଣାପଡ଼ୁଛି ଏମାନଙ୍କର ପ୍ରକୃତି କେବେ ବଦଳିବ ନାହିଁ। ଏତେ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସରକାରୀ ବାବୁଙ୍କୁ ବାରମ୍ବାର ତାଗିଦ କରାଯାଉଛି କି ଏସବୁଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ବାଦରେ ବି ଗଳି ପଶି ଏମାନେ ନିଜର କାମ କରିବାରେ ବ୍ୟସ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ଥର ଅନେକ ଲୋକମାନଙ୍କୁ ଭିଜିଲାନ୍ସ ଦ୍ୱାରା ଭିଜିଲାନ୍ସ ପଞ୍ଜାରେ ପଡୁଛନ୍ତି, ଲୋକମାନଙ୍କଠୁ କରପସନ କରୁଛନ୍ତି ଏବଂ ଲାଞ୍ଚ ନେଇ ଧରା ପଡୁଛନ୍ତି। ତେବେ ଏମାନେ ସବୁ ଜାଣିକି ମଧ୍ୟ ତାଙ୍କ ଯେହେତୁ ସାହସ ବଢି ଯାଇଛି, ଏମିତି କାର୍ଯ୍ୟାନୁଷ୍ଠାନ ହଉନି, ଯାହାଫଳରେ ସେମାନେ ବାରମ୍ବାର ଏମିତି କରୁଛନ୍ତି। ଯଦି ଆଜିର ଘଟଣା ଦେଖିବା ତାହେଲେ କଳାହାଣ୍ଡି ଜିଲ୍ଲା ଯୋଉ ଜୁନାଗଡ଼ ବ୍ଲକ ରହିଛି, ଆଟିଗାଁ ପଞ୍ଚାୟତର ଏଡିଇଓ ଦେବେନ୍ଦ୍ର ସାହୁ, ସେ ଜଣେ ଲୋକଙ୍କ ଠାରୁ 6000 ଟଙ୍କା ଲାଞ୍ଚ ନେଉଥିଲେ, ଯାହାକି ପ୍ରଧାନମନ୍ତ୍ରୀ ଆବାସର ଯୋଉ ବିଲ୍ କରେଇ ଦେବା ପାଇଁ ତାଙ୍କ ଠାରୁ ସେ 6000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ମାଡି ବସିଥିଲା। କଳାହାଣ୍ଡି ଏବଂ ନୂଆପଡା ଭିଜିଲାନ୍ସ ମାଡି ବସିଥିଲା। ଯେହେତୁ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଥିଲା, ସେ ଆଗରୁ ମଧ୍ୟ ଏମିତି କରପସନ କରୁଥିଲେ ସେ ପଞ୍ଚାୟତରେ ରହିକି ଏବଂ ଅନେକ ଲୋକଙ୍କଠୁ ଅନେକ ଥର ପଇସା ଡିମାଣ୍ଡ କରୁଥିଲେ। ତ ସେ ନେଇ ଆଜି ପ୍ରି ପ୍ଲାନ କରାହେଇଥିଲା ଏବଂ ତାଙ୍କୁ ରେଡ ହ୍ୟାଣ୍ଡେଡ ଭିଜିଲାନ୍ସ ଧରିଛି। ଯେ ଭବାନୀପାଟଣା ଭିଜିଲାନ୍ସ ଏବଂ ନୂଆପଡା ଭିଜିଲାନ୍ସ ର ମିଳିତ ଉଦ୍ୟମରେ ଆଜି ତାଙ୍କୁ ରେଡ ହ୍ୟାଣ୍ଡେଡ ଧରାଯାଇଛି ଏବଂ ଯାହାଫଳରେ ତାଙ୍କୁ ବର୍ତ୍ତମାନ ଯୋଉ କଳାହାଣ୍ଡି ଭିଜିଲାନ୍ସ କାର୍ଯ୍ୟାଳୟକୁ ବର୍ତ୍ତମାନ ଟିକେ ସମୟ ପରେ ଅଣାଯିବ ଏବଂ ଜୁନାଗଡ଼ ଯୋଉ ବ୍ଲକ ରହିଛି, ବ୍ଲକ କାର୍ଯ୍ୟାଳୟରେ ଆହୁରି ତଦନ୍ତ ଚାଲିଛି।
ବିଲକୁଲ ଉମେଶ, ଆପଣ କହୁଛନ୍ତି ଏବଂ ଏମାନଙ୍କର ଅଭ୍ୟାସ ରହିଯାଇଛି ଏବଂ ସାହସ ବି ସେତିକି ରହିଛି ଯେ ଏମାନେ ଧରା ପଡ଼ିବେ ନାହିଁ, କିନ୍ତୁ ଭିଜିଲାନ୍ସ ଜାଲରୁ ଖସିବା ଏତେ ସମ୍ଭବପର କଥା ନୁହେଁ। ଏବଂ ଆପଣ ଯେଭଳି ଭାବରେ ଶୁଣୁଥିଲେ, ଉମେଶ କହୁଥିଲେ ୟାଙ୍କ ନାଁରେ ପୂର୍ବରୁ ବି ବାବୁଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ୟାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଏବଂ ଲାଞ୍ଚ ନେଉଥିବା ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା।